ପାଟଣାଗଡ ରେ ଭାରତ ବନ୍ଦ କୁ ବିପୁଳ ସମର୍ଥନ। କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଦ୍ୱାରା ଆହୁତ ଦୁଇଦିନିଆ ଭାରତ ବନ୍ଦକୁ ମଙ୍ଗଳବାର ଦିନ ପାଟଣାଗଡ ରେ ବିପୁଳ ସମର୍ଥନ ମିଳିଛି। ବନ୍ଦ ପ୍ରଭାବରେ ପାଟଣାଗଡ଼ ସମସ୍ତ ଦୋକାନ ବଜାର, ସରକାରୀ କାର୍ଯ୍ୟାଳୟ, ବ୍ୟାଙ୍କ, ବୀମା, ପୋଷ୍ଟ ଅଫିସ, କୋର୍ଟ କଚେରୀ, ଶିକ୍ଷାନୁଷ୍ଠାନ ବନ୍ଦ ରହିଥିବା ବେଳେ ଗାଡ଼ି ଚଳାଚଳରେ ବାଧାପ୍ରାପ୍ତ ହୋଇଥିଲା। ଧୁମାଫଟା ଛକଠାରେ Patnagarh Coordination Committee of Trade Union and Association ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। କେନ୍ଦ୍ର ସରକାରଙ୍କ ଶ୍ରମିକ ବିରୋଧୀ ଶ୍ରମିକ ଆଇନ, ଶ୍ରମ କୋଡକୁ ପ୍ରତ୍ୟାହାର, ବ୍ୟାଙ୍କ, ବୀମା, ପୋଷ୍ଟ, ରେଲୱେ ପ୍ରଭୃତି ରାଷ୍ଟ୍ରାୟତ୍ତ ଉଦ୍ୟୋଗଗୁଡ଼ିକର ଘରୋଇକରଣ ବନ୍ଦ କରିବା, ସରକାରୀ ସଂସ୍ଥାଗୁଡ଼ିକର ଠିକାକରଣ ବନ୍ଦ, ପେଟ୍ରୋଲ, ଡିଜେଲ, ରୋଷେଇ ଗ୍ୟାସ୍ ଦର ହ୍ରାସ କରିବା, ଅତ୍ୟାବଶ୍ୟକୀୟ ସାମଗ୍ରୀର ଦରଦାମ ନିୟନ୍ତ୍ରଣ କରିବା, ଆଶା, ଅଙ୍ଗନବାଡ଼ି, ପାଚିକା ଶ୍ରମିକମାନଙ୍କୁ ସ୍ଥାୟୀ ନିଯୁକ୍ତି, ସର୍ବନିମ୍ନ 26,000 ଦରମା, ସମାନ କାମକୁ ସମାନ ଦରମା, ଜାତୀୟ ପେନ୍ସନ୍ ନିୟମ ବାତିଲ କରି ପୁରୁଣା ପେନ୍ସନ୍ ନୀତି ଲାଗୁ କରିବା।
ବନ୍ଦ, 2 ଦିନିଆ ଭାରତ ବନ୍ଦ, କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ମାନଙ୍କର ଦ୍ୱାରା ଆହୁତ 2 ଦିନିଆ ଦେଶବ୍ୟାପୀ ସାଧାରଣ ଧର୍ମଘଟରେ ଆଜି ପାଟଣାଗଡ ରେ ବନ୍ଦ ପାଳନ ହେଉଛି। ଆରି ବନ୍ଦ ପାଳନରେ ଆମର ସବୁ trade union association committee, merchant association ସମସ୍ତେ ସମର୍ଥନ କରିଛନ୍ ସ୍ୱତଃପ୍ରବୃତ୍ତ ଭାବରେ ଏବଂ ତାର ସାଙ୍ଗେ ସାଙ୍ଗେ ସ୍କୁଲ, କଲେଜ, ବ୍ୟାଙ୍କ, ବୀମା, ପୋଷ୍ଟ ଅଫିସ, ସରକାରୀ ପ୍ରତିଷ୍ଠାନ, କାର୍ଯ୍ୟାଳୟ ସବୁ ବନ୍ଦ ଅଛେ। ତାର କାରଣ ହେଉଛି ଯେ କେନ୍ଦ୍ର ସରକାର, ବିଜେପି ଶାସିତ ମୋଦି ସରକାର ଯେନ୍ ଅହେତୁକ ଦର ବୃଦ୍ଧି କରୁଛେ, ପେଟ୍ରୋଲ, ଡିଜେଲ, ଗ୍ୟାସର ଦର ବୃଦ୍ଧି କରୁଛେ, ତାର ପ୍ରତିବାଦରେ ଏବଂ ସବୁ ସରକାରୀ ସଂସ୍ଥା ଇ ଯେନ୍ ବ୍ୟାଙ୍କ, ବୀମା, railway, All India Radio, defence factory, ସବୁ ସରକାରୀ ଉଦ୍ୟୋଗକେ ଯେନ୍ ଘରୋଇକରଣ କରିଦିଆ ହଉଛେ, ପ୍ରାଇଭେଟେସନ୍ କରାହଉଛେ, ତାର ବିରୋଧରେ ଆଜି ଦେଶବ୍ୟାପୀ ଧର୍ମଘଟ। ତାର ସାଙ୍ଗେ ସାଙ୍ଗେ ଅନ୍ୟ 12 ଦଫା ଦାବି ଅଛେ, ବେକାରୀମାନଙ୍କୁ ନିଯୁକ୍ତି, ଇପିଏଫ୍ରେ ସୁଧ ହ୍ରାସକୁ ବିରୋଧ ଏବଂ ସମାନ କାମକୁ ସମାନ ଦରମା, ଠିକା ନିଯୁକ୍ତି ବନ୍ଦ, ଆଉଟସୋର୍ସିଂ ଏମ୍ପ୍ଲୟିମାନଙ୍କୁ ତାଙ୍କର ରେଗୁଲାରାଇଜ୍ କରିବାର। ତ ଏଇ ପ୍ରକାର ଆଉ ଯେନ୍ ଚାରିଟା ଶ୍ରମିକ ବିରୋଧୀ ଆଇନ କରିଛେ କେନ୍ଦ୍ର ସରକାର, ଯେନ୍ତା କୃଷି ବିରୋଧୀ ଆଇନ କରିଥିଲେ, କୃଷି ବିରୋଧୀ ଆଇନ ପ୍ରତ୍ୟାହାର କଲେ, ସେନ୍ତା ଚାରିଟା ଶ୍ରମିକ ବିରୋଧୀ ଆଇନକେ ବି ପ୍ରତ୍ୟାହାର କରବାର ଲାଗି ଆଜି ସାରା ଭାରତର 12ଟା ଶ୍ରମିକ ଫେଡେରେସନ 2 ଦିନିଆ ଭାରତ ବନ୍ଦ ଡାକରା ଦେଇଥିଲେ। ସେ ଭାରତ ବନ୍ଦ ଡାକରା ସମ୍ପୂର୍ଣ୍ଣ ଭାବରେ ସଫଳ ହେଇଛେ, ଭାରତ ବନ୍ଦ ସଫଳ ହେଇଛେ। ତୁରନ୍ତ କେନ୍ଦ୍ର ସରକାର ଚାରିଟା ଶ୍ରମିକ ବିରୋଧୀ ଆଇନକେ ପ୍ରତ୍ୟାହାର କରୁନ୍ ଏବଂ ବେକାରୀ ସମସ୍ୟାକେ ଦୂରୀଭୂତ କରୁନ୍। ଅତ୍ୟାବଶ୍ୟକ ସାମଗ୍ରୀର ଯେନ୍ ଅହେତୁକ ଦରଦାମ ବୃଦ୍ଧି ହଉଛେ, ଜୀବନ ଜୀବିକା ଲୋକଙ୍କର ଦୁର୍ବିସହ ହଉଛେ, ତ ସେଥିର୍ଲାଗି ଦରଦାମ ବୃଦ୍ଧିକେ ନିୟନ୍ତ୍ରଣ କରୁନ୍। ଆଉ ଯେନ୍ ଡାକରା ଦେଇଛନ୍ ଜନତା ବଞ୍ଚାଅ ଦେଶ ବଞ୍ଚାଅ, ମୋଦି ସରକାର ତୁରନ୍ତ ପଦକ୍ଷେପ ନଉନ୍, ନିହେଲେ ଆଗାମୀ ଦିନରେ ଭାରତବାସୀ ପୁରା 130 କୋଟି ଲୋକ ଭାରତ ସରକାରର ଜନବିରୋଧୀ ଆଇନ ବିରୁଦ୍ଧରେ ଆହୁରି ତୀବ୍ର ଆନ୍ଦୋଳନ କରିବେ।
ଯଦି ଆପଣଙ୍କୁ କେନ୍ଦ୍ର ସରକାର ଯଦି ନେଇ ଶୁଣିଲେ ବୋଇଲେ ଆପଣ କାଣା କରିବେ?
କେନ୍ଦ୍ର ସରକାର ଶୁଣବେ, 130 କୋଟି ଲୋକଙ୍କର ସ୍ୱାର୍ଥ ସୁରକ୍ଷାର କଥା। ଏଇ ଯେନ୍ ଦରଦାମ ବୃଦ୍ଧି ସମସ୍ତେ ଏଥିରେ ସବୁ ଗରିବ ଧନୀ ସମସ୍ତେ ସନ୍ତୁଳିତ ହେଉଛନ୍। ଡିଜେଲ, ପେଟ୍ରୋଲ, ଗ୍ୟାସର ଦରଦାମ ବଢ଼ିଗଲା, ତାର ସାଙ୍ଗେ ସବୁ ସାମଗ୍ରୀର ଦରଦାମ ବଢ଼ିଗଲା, ଏଇଟା ଜୀବନ ଜୀବିକା ଲୋକଙ୍କର ଦୁର୍ବିସହ ହେଇଗଲା। ତେଣୁକରି ଭାରତ ସରକାର ଦରଦାମ ନିୟନ୍ତ୍ରଣ କରବାରଟା, ପ୍ରତ୍ୟାହାର କରବାରଟା, କମ୍ କରବାରଟା, ଜନବିରୋଧୀ ଆଇନକେ ପ୍ରତ୍ୟାହାର କରବାରଟା ବାଧ୍ୟ।
ବର୍ତ୍ତମାନ ରୁଷ আর ୟୁକ୍ରେନ ମଧ୍ୟରେ ଯୁଦ୍ଧ ହେଉଥିବା ଯୋଗୁଁ ସରକାର ବିଭିନ୍ନ ଆଳ ଦେଇକରି ଦରଦାମ ବୃଦ୍ଧି କରୁଛି, ସେଥିଲାଗି ଆପଣ କାଣା କହିବାକୁ ଚାହୁଁଛନ୍ତି?
ୟୁକ୍ରେନ ରୁଷର ଯୁଦ୍ଧ ସାଙ୍ଗେ କୌଣସି ସମ୍ପର୍କ ନାହିଁ ଭାରତର ଦରଦାମ ବୃଦ୍ଧି କରବାରଟା।
ନାଇଁ, ସେଇଟା କେନ୍ଦ୍ର ସରକାର ଆଳ
ପେଟ୍ରୋଲ, ଡିଜେଲ, ଗ୍ୟାସ୍ ଆର୍ ଇଏ ଅତ୍ୟାବଶ୍ୟକ ସାମଗ୍ରୀ ତେଲ, ଲୁଣ ଦରଦାମ ବୃଦ୍ଧି କରବାରେ ଯୁଦ୍ଧର କୌଣସି ସମ୍ପର୍କ ନାହିଁ। କେନ୍ଦ୍ର ସରକାରର ଯେନ୍ ଆଲ ସମ୍ପୂର୍ଣ୍ଣ ଭାବରେ ମିଥ୍ୟା, କପୋଳକଳ୍ପିତ, ମନଗଢ଼ା।
ନା ଦଶରଥ ଦାସ।
ଠିକା କର୍ମଚାରୀମାନଙ୍କୁ ସ୍ଥାୟୀ କରିବା, ଜୀବନ ରକ୍ଷାକାରୀ ଔଷଧର ଦର କମାଇବା, ଅଣସଂଗଠିତ ଶ୍ରମିକମାନଙ୍କୁ ସାମାଜିକ ସୁରକ୍ଷା ବୀମା ଭୁକ୍ତ କରିବା, ଶିକ୍ଷିତ ବେକାର ଯୁବକ ଯୁବତୀଙ୍କୁ ନିଯୁକ୍ତି ସୁଯୋଗ ଦେଶ ବଞ୍ଚାଅ, ଜନତା ବଞ୍ଚାଅ ପ୍ରଭୃତି ଦାବି ଉପରେ ବିକ୍ଷୋଭକାରୀମାନେ ଆଲୋକପାତ କରିଥିଲେ। ବିଜେପି ନେତୃତ୍ୱାଧୀନ କେନ୍ଦ୍ର ସରକାରଙ୍କ ଜନବିରୋଧୀ ନୀତିକୁ ବିଭିନ୍ନ ସଂଗଠନର ନେତାମାନେ କଟୁ ସମାଲୋଚନା କରିଥିଲେ। କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନଗୁଡ଼ିକ ଦ୍ୱାରା ଦେଶବ୍ୟାପୀ ସାଧାରଣ ଧର୍ମଘଟକୁ ଜନସାଧାରଣ ଅଭୂତପୂର୍ବ ସମର୍ଥନ କରିଥିଲେ। ପଶ୍ଚିମାଞ୍ଚଳ ବିଜୁଳି ଶ୍ରମିକ ସଂଘ, ବଢ଼େଇ ମିସ୍ତ୍ରୀ ସଂଘ, ହୀରା GTC Workers Union, Postal Employee Union, ଆଶାକର୍ମୀ ସଂଘ, ସିଟିଜେନ୍ କମିଟି, ଅଙ୍ଗନବାଡ଼ି କର୍ମଚାରୀ ସଂଘ, ପଶ୍ଚିମ ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘ, ଉଠା ଦୋକାନୀ ସଂଘ, ଏନ୍ଏସି ସଫେଇ କର୍ମଚାରୀ ସଂଘ ଏବଂ ଅନ୍ୟାନ୍ୟ ସଂଗଠନର କର୍ମକର୍ତ୍ତା ସାମିଲ ଥିଲେ।
ଆଉ ଏଇ
ସାର୍, ଆଜି ଆପଣଙ୍କର ଯେ ର୍ୟାଲିଟେ ବାହାରିଛନ୍ ପାଟଣାଗଡ଼ ଜନସାଧାରଣ ଧରିକରି, ଏଇଟା କେନ୍ ଉଦ୍ଦେଶ୍ୟ ନେଇକରି ଆପଣମାନେ ଆନ୍ଦୋଳନ କରୁଛନ୍?
ଏଇଟା 14ଟା ଟ୍ରେଡ୍ ୟୁନିୟନ୍, ସବୁ ଭାରତର ସବୁ ଟ୍ରେଡ୍ ୟୁନିୟନ୍ ମିଶିକରି ଭାରତ ବନ୍ଦ କାଲିଠୁ 28, 29 ବନ୍ଦ କରିବା ଲାଗି ଡାକରା ଦିଆହେଇଛେ ଆଉ ସଫଳ ଭାବେ ଚାଲିଛେ। ଆଜି ପାଟଣାଗଡ଼ ମଧ୍ୟ ଦୋକାନ ବଜାର ସ୍ୱତଃପ୍ରବୃତ୍ତ ଭାବେ ସମସ୍ତେ ମିଶିକିରି ସବୁ ବଣିକ ସଂଘ, ଆଶାକର୍ମୀ ସଂଘ, ଆମର ପୋଷ୍ଟାଲ ଜେସିଏ, ବିଜୁଳି ସଂଘ, ତାପରେ ଯେତେ ସଂଘ ଅଛନ୍, ବଢ଼େଇ ମିସ୍ତ୍ରୀ ସଂଘ, ସମସ୍ତଙ୍କର ସହଯୋଗରେ ପାଟଣାଗଡ଼ ଆଜି ବନ୍ଦ ଡାକରା ଦେଇକରି ପାଟଣାଗଡ଼ ମଧ୍ୟ ଶାନ୍ତି ଶୃଙ୍ଖଳା ଭାବେ ବନ୍ଦ ସଫଳ ହୋଇଛି।
ଯଦିଓ କେନ୍ଦ୍ର ସରକାର ଆପଣମାନଙ୍କର ଦାବି ନେଇ ଶୁଣିଲେ, ଆପଣମାନେ କାଣା କରିବେ ଚାହୁଁଛନ୍ତି?
ଆମର ଦାବି ହେଲା, ମୁଖ୍ୟତଃ ଆମ ଡାକଘରର ଦାବି ହେଲା, ଆମର ଗ୍ରାମାଞ୍ଚଳରେ ଯେତେ କର୍ମଚାରୀ ଅଛନ୍, ଗ୍ରାମୀଣ ଡାକ ସେବକ ମାନେ, ସେମାନଙ୍କୁ ରେଗୁଲାର କରାଯାଉ, 8 ଘଣ୍ଟା ଡ୍ୟୁଟି ଦିଆଯାଉ, ତାପରେ ପୁରୁଣା ପେନ୍ସନ୍ ନୀତିରେ ଆମକୁ ସାମିଲ କରାଯାଉ। ଆମର ମଜଦୁରମାନଙ୍କର ମୁଖ୍ୟ ଦାବି ଗୋଟିଏ ଅଛି, ସବୁ ମଜଦୁର, ଭାରତର ସବୁ ମଜଦୁର ହେଲା ପୁରୁଣା ପେନ୍ସନ୍ ନୀତିକେ ଲାଗୁ କରାଯାଉ, ନୂଆ ପେନ୍ସନ୍ ନୀତି ତାହାକୁ ପ୍ରତ୍ୟାହାର କରାଯାଉ। ନୂଆ ପେନ୍ସନ୍ ନୀତି ସେଇଟା ହେଉଛି।
ଯଦି ଆପଣମାନଙ୍କର କଥା କେନ୍ଦ୍ର ସରକାର ନେଇ ଶୁଣିଲେ, ଆପଣମାନେ କାଣା କରିବେ ଚାହୁଁଛନ୍ତି?
ଦେଖୁନ୍, ଆଜି ତ ଏଇଟା ସରକାରକେ ଚେତାବନୀ ଦିଆହେଇଛେ, 2 ଦିନିଆ ଧର୍ମଘଟ ଆଉ ଶାନ୍ତି ଶୃଙ୍ଖଳା ଭାବେ ଆଉ ସ୍ୱତଃପ୍ରବୃତ୍ତ ଭାବେ 130 କୋଟି ଜନତା ଆମର ଏଇ ଟ୍ରେଡ୍ ୟୁନିୟନ୍ ଯେନ୍ ଡାକରା ଦେଇଛେ, ସେଟାକେ ସମର୍ଥନ କରୁଛନ୍। ଆଉ ଯଦି ସରକାର ନାଇଁ ଶୁଣବେ, ଦୀର୍ଘ ଦିନ ଧରି ପୁଣି ଗୋଟେ ଡାକରା ଦିଆହେବା ଆଉ ମାସ ମାସ ଧରି ଭାରତ ସରକାରର ସମସ୍ତ ଉଦ୍ୟୋଗ, ସମସ୍ତ ଅଫିସ, ସମସ୍ତ ଦୋକାନ ବଜାର ଏମିତି ସମସ୍ତ ସପୋର୍ଟ କରିକିରି ବନ୍ଦ ରହିବ।
ଆପଣଟା କେନ୍ଦ୍ର ସରକାର ପ୍ରତି କିଛି ପ୍ରଭାବ ଦେବ ବୋଲି ଭାବୁଛନ୍ତି?
ନିହାତି ପ୍ରଭାବ ପଡ଼ବା। 2 2 ଦିନ ହେଲାନ ଘରୋଇକରଣ କରବାର ଉଦ୍ଦେଶ୍ୟରେ ଯେନ୍ ପ୍ରକାର ଚକ୍ରାନ୍ତ କରୁଥିଲେ, ସରକାରକେ ସୂଚେଇ ଦିଆହେଲା ଯେ ଆମର ମଜଦୁର ସଂଘ, ଆମର ଭାରତର ଜନତା ସମସ୍ତେ ଏକଜୁଟ ଅଛୁ ଆଉ ସରକାର ବିରୁଦ୍ଧରେ, ତାଙ୍କର ନୀତି ବିରୁଦ୍ଧରେ ଆମେ ଅଛୁ। ତେଣୁକରି ନିଶ୍ଚିତ ରୂପେ ପ୍ରଭାବ ପଡ଼ବା। 2 3 ଦିନ ହେଲା ଭାରତର ଏତେ କ୍ଷତି ହେଲା, ସରକାର କାଣା ବେକୁବ? ନିଶ୍ଚିତ ରୂପେ ତାଙ୍କର ଚେତାବନୀ ଦିଆହେଉଛେ ଆର୍ ସରକାର କ୍ଷତି ହେଇଛେ, ସରକାର ଜାଣି ସାରିଲା।
ରହିଲା ସାର୍ ଆପଣ।
ବଲାଙ୍ଗୀରରୁ ପଶ୍ଚିମ ଓଡ଼ିଶା ସ୍ୱତନ୍ତ୍ର ପ୍ରତିନିଧି ପୁନଃ ଶଶିଶେଖର ରାଓଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।